ବୁଢାବଳଙ୍ଗ ନଦୀରେ ବୁଡ଼ି ଦାଦା ପୁତୁରାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତୁକା ଶାସନ ନଦୀ ଘାଟରେ ଘଟିଛି ଏହି ଅଘଟଣ। ଉଭୟ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୁଢାବଳଙ୍ଗ ନଦୀରେ ବୁଡ଼ି ଦାଦା ପୁତୁରାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତୁକା ଶାସନ ନଦୀ ଘାଟରେ ଏଭଳି ଗୋଟେ ଅଘଟଣ ଆଜି ଘଟିଯାଇଛି। ଉଭୟ ନଦୀରେ ଯେତେବେଳେ କି ସେମାନେ ଗାଧୋଉଥିଲେ, ସେହି ସମୟରେ ବୁଡ଼ି ଯାଇଥିଲେ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଫୋନ୍ ଲାଇନରେ ରହିଛନ୍ତି। ସର୍ବେଶ୍ୱର, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଏବଂ ପୁରା ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। କ'ଣ ସୂଚନା ଅଧିକ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଆଜି ଗାଧୋଇବା ସମୟରେ ଯେହେତୁ ବର୍ତ୍ତମାନ ଟିକେ ଗରମ ଅଧିକ ରହିଛି, ବୁଢାବଳଙ୍କ ନଦୀକୁ ସେମାନେ ଗାଧୋଇବାକୁ ଯାଇଥିଲେ। ଯୋଉଟା ଆପଣଙ୍କ ମାନେ ରେମୁଣାର ଯୋଉ ଗଣ୍ଡରଦା ପଞ୍ଚାୟତର ପତୁକା ଶାସନ ଗାଁ ଘାଟରେ ସେମାନେ ଗାଧୋଉଥିଲେ। ଜଣଙ୍କର ମାନେ ଯୋଉ ପାଣିରେ ବୁଡିଗଲେ, ଯେ ଜଣଙ୍କର ବୟସ ଯେ ହବ 8 ବର୍ଷ 9 ବର୍ଷ ହବ, ଆଉ ଜଣଙ୍କର 17ରୁ 18 ବର୍ଷ ବୟସ ହବ। ସେମାନେ ସମ୍ପର୍କରେ ସେମାନେ ଦାଦା ପୁତୁରା ହେବେ। ଯେତେବେଳେ ସେମାନେ ନଦୀ ପାଣିରେ ବୁଡିଗଲେ, ସେଇ ସମୟରେ ମାନେ ଗାଁ ଲୋକମାନେ ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ପାଇଥିଲେ। ତାପରେ ତାଙ୍କୁ ଯୋଉ ଯେହେତୁ ସେଟା ମୟୂରଭଞ୍ଜର ବର୍ଡର ବୈଶିଙ୍ଗା ଯୋଉ ମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠିକି ସେମାନେ ନେଇଯାଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବର୍ତ୍ତମାନ ସେ ମୃତଦେହକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଉଛି ସେମାନଙ୍କ ବ୍ୟବଚ୍ଛେଦ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଅଧିକ ମାନେ ଆମେ କହିପାରିବା ଯେ ଗାଁ ମାନଙ୍କରେ ପୋଖରୀ ପ୍ରାୟ ମାନେ ସେମାନେ ଫଙ୍କସନ ମାନେ ଯାଉନାହାନ୍ତି ଲୋକମାନେ, ଗାଧୋଇବା ଉପଯୋଗୀ ନାହିଁ। ନଦୀ ପାଣିକୁ ଅନେକ ଯାଉଛନ୍ତି, କିନ୍ତୁ ମାନେ ପହଁରା ଶିଖିନାହାନ୍ତି। ଅନେକ ପିଲାମାନେ ପହଁରା ଶିଖିନାହାନ୍ତି, କିନ୍ତୁ ନଦୀକୁ ପଳେଇ ଯାଉଛନ୍ତି। ବର୍ତ୍ତମାନ ଦେଖିବେ କିଛି ଦିନ ହେଲା ମାନେ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ ସ୍ଥାନରେ ପାଣିରେ ବୁଡିକି ମାନେ ଜୀବନ ଯାଉଛି, ଖାସ କରି ନଦୀରେ ଯେଉଁମାନେ ଗାଧଉଛନ୍ତି। ଆଉ ବୁଢାବଳଙ୍କ ନଦୀ କଥା ଯଦି ଆମେ କହିବା ପ୍ରିୟଙ୍କା, ମାନେ ଏଠି ମାନେ ଟିକେ ଗଭୀର ରହିଛି ତାର। ମାନେ ଏବେ ବି ଆମେ ଯଦି ମାନେ ଗ୍ରୀଷ୍ମ ଦିନ ପହଞ୍ଚିଲାଣି, କିନ୍ତୁ ବୁଢାବଳଙ୍କ ନଦୀର ଜଳପତନ କମି ନାହିଁ। ତେଣୁ ଅଧିକ ମାନେ ପାଣି ରହିଛି। ସେ ଯୋଉଟା ଆମର ପତୁକା ଶାସନ ଘାଟରେ ସେମାନେ ଗାଧୋଇବା ପାଇଁ ପଳେଇ ଯାଇଛନ୍ତି। ବୋଧ ହୁଏ କେହି ପହଁରା ଶିଖିନାହାନ୍ତି କି ଜଣେ କି ମାନେ ପୁତୁରା ବୁଡି ଯାଇଛି, ତାକୁ ଦାଦା ଉଦ୍ଧାର କରିବା ପାଇଁ ମାନେ ପରସ୍ପର ହାତ ଧରିକି ମାନେ ବୁଡି ଯାଇ ପାରିଥାନ୍ତି। କିନ୍ତୁ ଦୁଇ ଜଣଙ୍କୁ ଯେତେବେଳେ ନେଇକି ପହଞ୍ଚିଲେ ଡାକ୍ତରଖାନାରେ, ମାନେ ବୈଶିଙ୍ଗା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୋଧହୁଏ ସେମାନେ ଯେତେବେଳେ ଲୋକମାନେ ଉଦ୍ଧାର କଲେ ପାଣିରୁ, ସେତେବେଳେ ନଦୀ ପାଣିରୁ, ସେତେବେଳେ ବୋଧେ ସେ ଦୁଇ ଜଣ ଯାକ ମୃତ୍ୟୁ ହୋଇସାରିଥିଲା। କାରଣ ଡାକ୍ତରଖାନା ପହଞ୍ଚିବା ପରେ ତ ସେମାନେ ଡାକ୍ତର ଜାଣି ତାଙ୍କୁ ଡିକ୍ଲେୟାର କଲେ ଯେ ଡେଥ୍ ବୋଲି।
ସର୍ବେଶ୍ୱର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।